ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ବିନା କରୋନା କଟକଣାରେ 2 ବର୍ଷ ପରେ ଦୀପାବଳି ପାଳନ ହେବ। ଏଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ବାଣ ବ୍ୟବସାୟୀ ବି ଆଶା ରଖିଛନ୍ତି ଭଲ ବ୍ୟବସାୟ ହେବ। କିନ୍ତୁ ଦୀପାବଳିରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି। ଫଳରେ ଫିକା ପଡ଼ିପାରେ ଦିୱାଲି, ବାଣ ବେପାର ମାନ୍ଦା ପଡ଼ିପାରେ। ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ଅନୁମତି ଦେଇଛି ବିଏମ୍ସି। 3ଟି ଜୋନ୍ରେ ଜୋନାଲ ଡେପୁଟି କମିଶନରଙ୍କୁ କ୍ଷମତା ଦିଆଯାଇଛି। ମୋଟ 67ଟି ୱାର୍ଡକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରଦୂଷଣମୁକ୍ତ ବାଣ, ଗ୍ରୀନ୍ କ୍ରାକର ଏବଂ କମ୍ ଶବ୍ଦ ହେଉଥିବା ବାଣ ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ହେଲେ କିଭଳି ବାଣ ବେପାର କରିବେ, ଏବେ ବ୍ୟବସାୟୀଙ୍କୁ ସେହି ଚିନ୍ତା ଘାରିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିନା କରୋନା କଟକଣାରେ ଏଥର ଦୀପାବଳି ପାଳନ କରିବେ, ଆକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା, କିନ୍ତୁ ଯେହେତୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ମଧ୍ୟ ମନରେ ଟିକେ ଡର ରହିଛି। ବାଣ ବ୍ୟବସାୟୀମାନେ କଣ କହୁଛନ୍ତି, କିଭଳି ଚାଲିଛି ବାଣ ବ୍ୟବସାୟ, ଚିନ୍ମୟ?
ଦେଖନ୍ତୁ, କିଛି ଦିନ ପରେ ଯେମିତି ଆମେ ଜାଣିଛେ ଆଲୋକର ପର୍ବ ଦୀପାବଳି ସମସ୍ତେ ପାଳନ କରିବେ ଏବଂ ସମସ୍ତଙ୍କ ମନରେ ଖୁସି ମଧ୍ୟ ରହିଛି ଏବଂ ବାଣ ବ୍ୟବସାୟ ପାଇଁ ମଧ୍ୟ ଯେଉଁ ବ୍ୟବସାୟୀମାନେ ଥିଲେ ସେମାନେ ଅଣ୍ଟା ଭିଡ଼ିଲେଣି। ଆମେ ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଯେଉଁ ବିଏମ୍ସିରେ ଯେଉଁ ଗାଇଡଲାଇନ୍ ରହିଛି, ଗାଇଡଲାଇନ୍ ନିୟମ ମାନିକି ଯେଉଁ ବାଣ ବ୍ୟବସାୟୀମାନେ ରହିଲେ ସେମାନେ ବର୍ତ୍ତମାନ ବାଣ କିଣିକି ଆଣିକି ପ୍ରସ୍ତୁତ ହେଉଛନ୍ତି କାଲିଠାରୁ ବେପାର କରିବା ପାଇଁକା। ଏବଂ ଯେଉଁଭଳି ଭାବେ ଟିଣର ଚାଦର ଦିଆଯାଏ ବା ଟିଣକୁ ଦିଆଯାଇ ଦୋକାନ କରାଯାଇଛି ଗାଇଡଲାଇନ୍ ହିସାବରେ ଏବଂ ଗୋଟିଏ ଦୋକାନ ଆଉ ଗୋଟିଏ ଦୋକାନ ଏବଂ ଅନ୍ୟ ଦୋକାନ ମଧ୍ୟରେ ମଧ୍ୟ ଡିଫରେନ୍ସ ରହିଛି ବା ଯଦି ଦେଖିବା ପାଖାପାଖି 10ରୁ 15 ଫୁଟ ଡିଷ୍ଟାନ୍ସ ରହିଛି। କୌଣସି ଅଘଟଣ ଯଦି ଘଟେ ତେବେ କେମିତି ସବୁ ପ୍ରକାର ବାଣ ଯେଉଁ ଦୋକାନୀ ରହିଲେ ସେମାନେ ପ୍ରଭାବିତ ହେବେ ନାହିଁ, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ଯେହେତୁ ପାଖାପାଖି 2 ବର୍ଷ ଆମେ ଦେଖିଛେ କୋଭିଡ କଟକଣା ରହିଲା ଏବଂ କୋଭିଡ କଟକଣା ଭିତରେ ବାଣ ବ୍ୟବସାୟ ଭଲ ଭାବରେ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ସମସ୍ତେ ଭାବିଥିଲେ ବାଣ ବ୍ୟବସାୟ କରିବେ। ତେବେ ବାତ୍ୟା ଯେହେତୁ ଆସୁଛି, ସମ୍ଭାବ୍ୟ ବାତ୍ୟା ନେଇ ବାଣ ବେପାର କେମିତି ହେବ ଆମେ ସେ ନେଇ ଆଲୋଚନା କରିବା। ଆମ ସହିତ ବାଣ ବ୍ୟବସାୟୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆଉ କିଛି ଦିନ ପରେ ବାଣ ବ୍ୟବସାୟ ଦୀପାବଳି ଏବଂ ବ୍ୟବସାୟ ମଧ୍ୟ କାଲିଠୁ ଆରମ୍ଭ ହେବ, ତେବେ ବାତ୍ୟା ମଧ୍ୟ ଆସୁଛି ଏବଂ 2 ବର୍ଷ ତଳେ ଯଦି ଆମେ ଦେଖିବା କୋଭିଡ ଯୋଗୁଁ ମଧ୍ୟ ବ୍ୟବସାୟ ହୋଇନି, କେତେ ଆଶା ରଖିଛନ୍ତି ଏଥର ବେପାର ହେବ?
ଦେଖନ୍ତୁ, ଯେହେତୁ 2 ବର୍ଷ ବନ୍ଦ ଥିଲା ବାଣ ଦୋକାନ କୋଭିଡର ଗାଇଡ଼ଲାଇନ୍ ଅନୁଯାୟୀ, ତ ଲାଗୁଛି ବାଣ ବେପାର ହେଇଯିବ, କାରଣ ଲୋକ 2 ବର୍ଷ ହେଲା ଏକ୍ସାଇଟେଡ଼ ଅଛନ୍ତି, 2 ବର୍ଷ ସେଲିବ୍ରେଟ୍ କରିନାହାନ୍ତି, ଏଥର ଯେହେତୁ ଚାନ୍ସ ମିଳୁଛି 2 ବର୍ଷ ପରେ ଲୋକମାନେ ଏକ୍ସାଇଟେଡ଼ ଅଛନ୍ତି ଆଉ ସେମାନେ ବାଣ କିଣିବେ, ବାଣ ବେପାର ବି ହେଇଯିବ। କିନ୍ତୁ ତା ଭିତରେ ଗୋଟେ କୋଶ୍ଚିନ୍ ରହିଛି, ଯେଉଁଟା ହେଉଛି ଆମର ବାତ୍ୟା ଆସୁଛି ଆଗକୁ ବା ବର୍ଷା ହେବାର ଅଛି। ଯଦି ବର୍ଷା ବାତ୍ୟା କିଛି ନହେଲା ତାହେଲେ ବାଣ ବେପାର ଠିକ୍ସେ ହେଇଯିବ, ଲୋକମାନେ ଦିୱାଲିକି ଠିକ୍ସେ ସେଲିବ୍ରେଟ୍ କରିପାରିବେ।
ମାନେ କେଉଁଭଳି ବାଣ ବିକିବା ପାଇଁ ପରମିଶନ ଦେଇଛି ବିଏମସି? ଅଧିକ ଆବାଜ ନ କରୁଥିବା ବାଣ ତ ବିକ୍ରି ହେଉଛି ଏବଂ କୋଉଟା ଅଧିକ ବେପାର ହେବ ବୋଲି ଆପଣ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ରହିଛି, ଯେମିତି ଆପଣ ଗ୍ରୀନ୍ ବାଣ ବିକିପାରିବେ, ଯେଉଁଟା ଆମର ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେଇଥିବ, ଏନଭାୟରମେଣ୍ଟକୁ କିଛି ମାନେ ହଇରାଣ ନ କରୁଥିବ, ସେଇ ଟାଇପ୍ର ବାଣ ବିକିବା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି। ଆଉ ସେଇ ଗାଇଡ଼ଲାଇନ୍ କି ଫଲୋ କରିକି ସବୁ ବାଣ ଦୋକାନୀ ବାଣ କିଣିଛନ୍ତି।
ଯେମିତି ଆମେ ଆଲୋଚନା କରୁଥିଲେ କି 2 ବର୍ଷ ତଳେ କରୋନା ଥିଲା ଏବଂ କରୋନା ଯୋଗୁଁ ବେପାର ହେଲା ନାହିଁ, ଚଳିତ ବର୍ଷ ଆଶା କରାଯାଉଛି ବେପାର ହେବ, କିନ୍ତୁ ଦେଖିବା ଯଦି ସମ୍ଭାବ୍ୟ ବାତ୍ୟା ମଧ୍ୟ ଆସିଲାଣି, ତ ଗୋଟେ ଆପଣ ଯେଉଁ ବେପାର କରୁଥିଲେ ବାଣ ବିଜନେସ୍ ଯେଉଁମାନେ କରୁଥିଲେ ତାଙ୍କର ଗୋଟେ ପାଖାପାଖି 3-4 ବର୍ଷ ଗୋଟେ ଲସ୍ରେ ଚାଲିଛି ବୋଲି ବ୍ୟବସାୟ ଆମେ କହିପାରିବା?
ହଁ, 2 ବର୍ଷ ତ ବାଣ ବେପାର ଟୋଟାଲି ହେଇନି, ମାନେ ସେଇଟା ସମ୍ପୂର୍ଣ୍ଣ ଲସ୍। ଏଇ ବର୍ଷ ବି କେହି ଜାଣିନଥିଲେ ଯେତେବେଳେ ବାଣ ସମସ୍ତେ, ଏଇଟା ବାଣ ତ ଆକ୍ଚୁଆଲି ମାସେ ଦେଢ଼ ମାସ ଆଗରୁ କିଣାଯାଏ, ଯେତେବେଳେ ବାଣ ସମସ୍ତେ କିଣିଥିଲେ ସେତେବେଳେ ବାତ୍ୟା କିମ୍ବା ବର୍ଷାର କିଛି ଖବର ନଥିଲା। ତାପରେ ପରେ ଜଣାପଡ଼ିଲା ଯେ ବାତ୍ୟା ଆସିବାର ଅଛି, that two ସେଇ 24-25 ତାରିଖ ଦିନ ହିଁ ଆସିବାର ଅଛି, ଦିୱାଲି ଦିନ। ତ ସେଇଟା ଜାଣିପାରିଲା ପରେ ସମସ୍ତେ ମନରେ ଦୁଃଖ ଅଛି ଯେ ମେ ବି ବାଣ ବେପାର ହେବ ନ ହେବ କ'ଣ କହିହେବନି, କିନ୍ତୁ ଯେହେତୁ ସମସ୍ତେ କିଣାକିଣି କରିସାରି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, ତା ଦେଖିବା ଆଗକୁ କ'ଣ ହେଉଛି। ଆଉ
ନିଶ୍ଚିତ ରୂପରେ ଯେମିତି ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି, ବିଏମସିର ଯେଉଁ ଗାଇଡଲାଇନ୍ ରହିଛି ତାକୁ ସମସ୍ତେ ଅନୁପାଳନ କରିଛନ୍ତି। ବଡ଼ କଥା ହେଉଛି ଯେହେତୁ 2 ବର୍ଷ କୋଭିଡ ସମୟରେ ମଧ୍ୟ ବ୍ୟବସାୟ ହୋଇନଥିଲା, ଏବେ ଚଳିତ ବର୍ଷ ବ୍ୟବସାୟ ପାଇଁ ବ୍ୟବସାୟୀମାନେ ଆଶା ରଖିଥିବା ବେଳେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ନିଶ୍ଚିତ ରୂପରେ ଏହା ପ୍ରଭାବିତ କରିବ। ଯଦି ବର୍ଷା ଅଧିକ ପରିମାଣରେ ହେବ ତେବେ ବେପାର ମଧ୍ୟ ଭଲ ହେବ ନାହିଁ ବୋଲି ବ୍ୟବସାୟୀମାନେ କହୁଛନ୍ତି। ୟା ଭିତରେ ଦେଖିବା ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି, ଗୋଟିଏ 3ଟି ରୋ ଭିତରେ ଦୋକାନ ବାଣ ଦୋକାନ କରାଯାଇଛି।
ଯେମିତି କହୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ଯାହା ଗାଇଡଲାଇନ ରହିଛି ସେ ସବୁକୁ ଅନୁପାଳନ କରି ବାଣ ଦୋକାନ ଖୋଲିଛି ଏବଂ ବିଏମସିର ଯାହା ଗାଇଡଲାଇନ ସବୁ ରହିଛି ତାକୁ ଅନୁପାଳନ କରି ବାଣ ଦୋକାନ ଖୋଲିଛି, କିନ୍ତୁ କୋଉଠି ନା କୋଉଠି ବ୍ୟବସାୟୀଙ୍କ ଭିତରେ ଟିକେ ଡର ରହିଛି ଯଦି ବର୍ଷା ଅଧିକ ବର୍ଷା ହେଉଛି ତେବେ ବାଣ ବେପାର ମାନ୍ଦା ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।